ତମ ନାଁ କ'ଣ ମା?
ମୋର ନାଁ ପୁଷ୍ପା ଗଣ୍ଡା।
କୋଉ ଗାଁ?
ଫୁଫୁଗାଁ।
କ'ଣ ହେଇଛି ମା ଘଟଣା?
ବୋରିଂରେ ଯାଇଥିଲି ସାର୍। ହେଲେ ଦୁଇ ବାଲ୍ଟି ପାଣି ମାରିଲି। ହେଲେ ତଳକୁ କାଟିଲି। ମୋର ଛୋଟ ଛୁଆର କାଇ ସେ ସଫା କରିଥିଲି, ହଁ, ବାଡ଼ି ଛାଡ଼ି। ହେଲେ ତାର ଝିଅ କହିଲା କି ତୋର ଆଖି ଫୁଟି ଯାଇଛି କି ଇବି ସଫା କରୁଛୁ ବୋଲିଲା। ହେଲେ ତୁଇ ସାନ ଲଖିକରି ସେମିତି କହିଲିସ୍ ନି, ମୁଇଁ ତ ସାଇଡ୍ କରିବି ବୋଲିଲି। ହଁ, ତାର ପଛେ ନାଇକି ତାର ମା ମତେ ଗାଳି କରଲା। ଭାଷା କହିକିନା ସେ ଆର୍ ଗାଳି କରଲା। ସେଟା ପାଇଁ ତମେ ଦୁଇ ଜଣ କାହିଁକି ସେମିତି କହୁଛ ବୋଲିଲି ମୁଇଁ। ସେତିକି କହିଲାରୁ ସେ ନାଇକି ଘରେ ଯାଇକିନା ସେ ତାଙ୍କର ଅଣ୍ଡ୍ରା ମାନଙ୍କୁ କହିଦେଲେ। ତାଙ୍କେ ସବୁ ମାରବା ପାଇଁ ବାହାରିଲେ।
କିଏ କିଏ?
ହଁ।
କିଏ କିଏ?
ତାଙ୍କର ଅଣ୍ଡ୍ରା ବୋଲେ ତାର ପୁଅ, ତାର ଅଣ୍ଡ୍ରା ସମସ୍ତେ ବାହାରିଲେ।
ତାପରେ କଣ ହେଲା?
ତାପରେ ମୋ ନାନୀକୁ ଚୁଟିର ବାଲକୁ ଧରିକିନା ମାରିଲେ।
ତମେ ଥାନାକୁ ଆସିଥିଲ ଏଫଆଇଆର ଦେବା ପାଇଁ?
ନାହିଁ, ଆସି ନଥିଲୁ, ପଚାରି ଏବେ ଆସିଥିଲୁ। ଆଇଲୁ ଆରି ଥାନାରେ ମାରିଲେ, ମୋର ଦେଉରକେ ମାରିଲେ, ମୋର ସତରାକୁ ଏମିତିକିନା ପିଚକି ଦେଇଥିଲେ ଟଟରାକୁ।
କିଏ କିଏ ସେଟା ମାରିବାଟା?
ସେଟା ପାଚୁ ଆରି ରବୀନ୍ଦ୍ର।
ସେମାନେ ଥାନା ଭିତରେ ଅଛନ୍ତି?
ହଇ, ସମସ୍ତେ।
ତମେ କଣ ଚାହୁଁଛ ଏବେ?
ତାଙ୍କେ ବାହାର କଲେ ଆମେ ମାରବୁ ସାର୍ ତାଙ୍କେ।
ନହେଲେ ଉଠିବ ନା ରାସ୍ତାରୁ?
ହଁ, ନାହିଁ।
ତମ ନାଁ କଣ ବାବୁ?
ମୋ ନାଁ ଘାସିରାମ ଗଣ୍ଡା।
କୋଉ ଗାଁ?
ଆଜ୍ଞା, ଫୁଫୁଗାଁ।
କଣ ହେଲା ଘଟଣା କଣ ବାବୁ?
ଆଜ୍ଞା ଦେଖନ୍ତୁ, ଗାଁରେ ସେ ମାଇକିନା ପିଲା ଝଗଡ଼ା ହେଲେ। ହେଲେ ସେମାନେ ଏଫଆଇଆର ଦେବାକୁ ଆସିଥିଲେ ସେମାନେ ବି। ତାପରେ ଆମେ ବି ଆଇଲୁ। ଆମେ ଯାଇ ସେ ଆଜ୍ଞା ପାଖେ ଏଫଆଇଆର ଲେଖଉଥିଲୁ। ହେଲେ ଆମର ଦୁଇଟା ପିଲା ସିଙ୍ଗଲ ଯାଉଥିଲେ ଏପଟେ। ସେମାନେ ଇଆଡ଼ୁ ଠେଙ୍ଗା ବାଡ଼ି ଧରିକି ଯାଇକି ମାରିଲେ। ବୋଲେ ଚାରି ଜଣଙ୍କୁ ମାଡ଼ ହେଇଛି। ପିଲାମାନଙ୍କୁ ମାଡ଼ ହେଇଛି। ସେମାନେ ସେ ଯେଉଁ ଚୋର ଦଳ, ଯେଉଁ ଗାଈ ଫାଇ ଯେଉଁ ବିଡ଼ରେ ଖାଉଛନ୍ତି, ଚୋରି ଖାଉଛନ୍ତି, ସେ ମଇରା ଘର ପାର୍ଟି। ସେମାନେ ଟିକେ ରାଜନୀତିରେ ଅଛନ୍ତି, ପ୍ଲସ୍ ଗୁଣ୍ଡାଗିରି ଅଛନ୍ତି। ତ ପିଲାମାନଙ୍କୁ ଦେଖି ମାରୁଛନ୍ତି। ତାଙ୍କର ଅଣ୍ଡରରେ ଆମେ ସବୁ ଥିବାର ଅଛି।
କେତେ ଜଣ ମାଡ଼ ହେଇଛି?
ଆମର ଚାରି ଜଣଙ୍କୁ ମାଡ଼ ହେଇଛି, ମେଡ଼ିକାଲ ଅଛି। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା। ସେମାନେ ମାରିକି ଥାନା ଭିତରେ ପୋତି ଦେଇଛନ୍ତି। ପୋଲିସ ବାଲା ତିନି ଥର ଆମେ ଏଫଆଇଆର ଦେଲୁନି, ସେମାନେ କିଛି ଆକ୍ସନ୍ ନେଉନାହାନ୍ତି। ଆଗରୁ ହେଇଥିଲା, ହେଲେ ବି ତିନି ଥର। ଏବେ ଆମକୁ ନ୍ୟାୟ ଦରକାର ଆଜ୍ଞା। ଆମେ ତାଙ୍କୁ ଆରେ ଡରିକି ନଥିବୁ ସେ।
ସାର୍, ଆପଣ ପରିଚୟଟା ସାର୍?
ଏଡିପୋ ବୋରିଗୁମ୍ମା।
ସାର୍ ଦେଖନ୍ତୁ, କିଛି ଦିନ ହେଲାଣି ବୋରିଗୁମ୍ମାରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ଗୋଟିଏ ପଟେ ତ ଚୋରି ଡକାୟତି ବଢୁଛି, ୟା ସାଙ୍ଗକୁ ପୁଣି ଅଚାନକ ଥାନା ଭିତରେ ଲାଠି ବୁଲୁଛି, ପୁଣି ରାସ୍ତା ଅବରୋଧ ହେଉଛି। କ'ଣ ସାର୍ ଘଟଣା କ'ଣ ସାର୍?
ଦେଖନ୍ତୁ, ଆପଣ ଭଲକି ଜାଣିଥିବେ କି ଯେ ବର୍ତ୍ତମାନ ସାବିତ୍ରୀ ମୌର୍ଯ୍ୟ ରିପୋର୍ଟ ହେଇଥିଲେ। ତ ସେ ଗୋଟେ ହାଫ୍ ଆନ୍ ଆୱାର ଆଗରୁ ରିପୋର୍ଟ ହେଇଥିଲେ ଯେ ତାଙ୍କର ଦୁଇ ପରିବାର ଭିତରେ ପାଣିକୁ ନେଇକି ତାଙ୍କର ଗଣ୍ଡଗୋଳ ହେଇଥିଲେ। ତ ସେ ପୁଷ୍ପା ଗଣ୍ଡର ଫ୍ୟାମିଲି ଏବଂ ସାବିତ୍ରୀ ମୌରା ଗଣ୍ଡର ଏଇ ପରିବାର ଫ୍ୟାମିଲି ଆସିକି ରିପୋର୍ଟ, ସାବିତ୍ରୀ ମୌରା ଆସିକି ରିପୋର୍ଟ ଦେଲେ ପ୍ରଥମେ। ତାପରେ ସାବିତ୍ରୀ ଇଏ ଯେଉଁ ଅପୋଜିଟ୍ ପାର୍ଟି ପୁଷ୍ପା ଗଣ୍ଡର ଲୋକ, ସେମାନେ ତାଙ୍କ ଡିମାଣ୍ଡ ଥିଲା କି ଯେ ସେ ଲୋକକୁ ଆମେ ଛାଡ଼ି ଦିଅନ୍ତୁ ବୋଲିକି। ତ ସେଟା ଆଇନ ଅନୁଯାୟୀ ସେଟା ହେଇପାରିବନି। ତେଣୁକରି ତାଙ୍କୁ ବି ଆମେ କହିଲୁ କି ତାଙ୍କ ରିପୋର୍ଟ ଦିଅ, ଆଇନ ଅନୁଯାୟୀ ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ ସାର୍, ବର୍ତ୍ତମାନ ଅଭିଯୋଗ ସେମାନେ ଆସୁଛି ଯେଉଁ ମହିଳାମାନଙ୍କୁ ପ୍ରଥମେ ଗାଁରେ କମେଣ୍ଟ କରାଗଲା, ସେମାନଙ୍କ ବିରୁଦ୍ଧରେ ଯେତେବେଳେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଥାନାକୁ ସେମାନେ ଦ୍ୱାରସ୍ଥ ହେଲେ, ସେତେବେଳେ ଯେଉଁ ଯୁବକମାନେ ସେମାନେ କମେଣ୍ଟ ମାରିଥିଲେ, ସେମାନେ ଥାନା ଭିତରେ ସେମାନଙ୍କୁ ମାରିଛନ୍ତି। ତେଣୁକରି ପୋଲିସ ମଧ୍ୟ ସେମାନଙ୍କୁ ସୁରକ୍ଷା ଦେଉଛି, ରାସ୍ତାରୁ ହଟିବୁନି ବୋଲି ମଧ୍ୟ ଅଭିଯୋଗ କରୁଛନ୍ତି।
ନାଇଁ, ଦେଖନ୍ତୁ, ଏ ସାବିତ୍ରୀ ମହୁରା ଯେଉଁ ରିପୋର୍ଟ ଦେଇଛି ଆମ ପାଖକୁ ଗୋଟେ ଅଧା ଘଣ୍ଟା ଆଗରୁ ଆସିଛି। ସେ ରିପୋର୍ଟକୁ ବେସ୍ କରି ବର୍ତ୍ତମାନ କେସ୍ ହେବ। ତାଙ୍କ ରିପୋର୍ଟ ଆସିଲେ ତାଙ୍କର ରିପୋର୍ଟକୁ ନେଇକି ବେସ୍ ହେବ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ନିହାତି ଭାବେ ଏଇଟା ତ ଦୁଇଟି ଗୋଷ୍ଠୀ ବିବାଦ ଗଲା କଥା ସାର୍। ଥାନା ପରେ ପୁଣି ପାଖାପାଖି 10 ମିନିଟରୁ 15 ମିନିଟ ଲାଠି ଚାର୍ଜ ହେଲା ସାର୍, ପୁଣି ରାଜପଥ ଥାନା ମୁହଁରେ ହୁ ହାଲା ହେଲା।
ଠିକ୍ ଅଛି।
ପ୍ରକୃତରେ ଆକୁ ପୋଲିସ କେମିତି ଦେଖୁଛି, କଣ କହିବ?
ଠିକ୍ ଅଛି। ନାଇଁ, ଠିକ୍ ଅଛି। ଜାଣିଛନ୍ତି ଆପଣ, ଏନ୍ଏଚ୍ ବ୍ଲକ ମାନେ ଆପଣ ଜାଣିଛନ୍ତି, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ, ତାର ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କେତେ ଜଣଙ୍କ ବିରୁଦ୍ଧରେ ସାର୍ କାର୍ଯ୍ୟାନୁଷ୍ଠାନ ହେବ? ସିସି କ୍ୟାମେରା
ନାଇଁ, ସିସି କ୍ୟାମେରା ଆମେ ଭେରିଫାଏ କରିବୁ, ଆଉ ଆମର ମୋବାଇଲରେ ଯେଉଁ ରେକର୍ଡ଼ ଅଛି ଭେରିଫାଏ କରିବୁ, ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।